କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଦେଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ବ୍ଲକର ବନ୍ୟାଞ୍ଚଳ ବୁଲି ଦେଖିବା ସହ ପ୍ରଭାବିତଙ୍କୁ ଭେଟି କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସର୍କିଟ୍ ହାଉସ୍ରେ ପହଞ୍ଚି ଅଧିକାରୀଙ୍କ ସହ ବନ୍ୟା ସ୍ଥିତି ଓ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ରାଜ୍ୟ ସରକାର ସହାୟତା କରିବେ ବୋଲି ସେ କହିଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲାପାଳ ରଘୁରାମ ଆୟାର, କେନ୍ଦ୍ରାପଡ଼ା, ଆଳି ଓ ରାଜନଗର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଲୋଚନା ଆମେ ଯାହା କରିଛୁ, ସେଠି ଗୋଟେ କଥା ବାହାରିଲା। ଆଜି ଯେଉଁ ରିପୋର୍ଟଟା ଆମ ସାମ୍ନାରେ ପ୍ଲେସ୍ କରାଯାଇଥିଲା, ସେ ଆଜିର ସ୍ଥିତିର ରିପୋର୍ଟ ଦିଆହେଇଥିଲା। ଆମେ ଅନୁରୋଧ କରିଛୁ କି କ୍ୟୁମୁଲେଟିଭ୍ ଡ୍ୟାମେଜ୍ ଯାହା ହେଇଛି ଓଭର 29 ତାରିଖରୁ ନେଇକରି ଆଜି ପର୍ଯ୍ୟନ୍ତ, ତାକୁ ରିଭିଜିଟ୍ କରିକରି, ତାକୁ ଆଉ ଥରେ ରିକାଷ୍ଟ କରିକରି ଆମକୁ ସରକାରକୁ ପଠାଇବେ, so that the government can ଯାହା ବି ଆଡିକ୍ୱେଟ୍ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବା ଦରକାର, ଆମେ ତାକୁ ନେଇପାରିବୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲୁ। ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ୟା ପୁଣି ହେବାର ସମ୍ଭାବନା ଅଛି। ତେଣୁ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ସରକାର ମଧ୍ୟ ସଚେତନ ହୁଅନ୍ତୁ। ଇଏ ଜିଲ୍ଲା ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଜିଲ୍ଲା, ଆଗକୁ ଯେଉଁ ସମସ୍ୟା ଆମ ପାଇଁ ଆସୁଛି, ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଗୋଟେ ମେଜର ସମସ୍ୟା। ସ୍ୱାସ୍ଥ୍ୟ ହେଲ୍ଥ କ୍ୟାମ୍ପ ଗୁଡ଼ିକ କରିକି ଗାଁରେ ଲୋକଙ୍କୁ ଝାଡ଼ା, ଜ୍ୱର, ବାନ୍ତି ଏସବୁ ମେଡ଼ିସିନ ଯୋଗାଇ ଦେବାର ଆବଶ୍ୟକତା ଅଛି।
ଆମର ପ୍ରଥମ ଦାବି ରହିଲା, ଗୋଟେ ତ୍ରୁଟିପୂର୍ଣ୍ଣ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ଆଜି ଦିନରେ ଯେତିକି ପ୍ରଭାବିତ ତାରି ଉପରେ ଆମେ କହିଲୁ ବନ୍ୟାଟା ଆଜି ହେଇନାହିଁ, 30 ତାରିଖରୁ ବନ୍ୟା ଆରମ୍ଭ ହୋଇଛି। ତେଣୁ ତା ଇଏ ରିପୋର୍ଟକୁ ସଂଶୋଧନ କରାଯାଇ ଆଉ ଥରେ ନୂଆ ରିପୋର୍ଟ କରାଯାଉ, ଯାହା ଯେଉଁ ରିପୋର୍ଟରେ 30ରୁ ଆଜି ପର୍ଯ୍ୟନ୍ତ ପ୍ରଭାବିତ ହୋଇଥିବା ପଞ୍ଚାୟତ, ଗାଁ, ୱାର୍ଡ଼ମାନ ସ୍ଥାନ ପାଇବ ଏବଂ ତଦନୁଯାୟୀ ଲୋକ ସଂଖ୍ୟା ମଧ୍ୟ ପ୍ରତିଫଳିତ ହେବ।